ଯେଉଁମାନେ ପାନା ପିନ୍ଧିପାରିବେନି, ସେମାନେ ପିନ୍ଧିପାରିବେ ପେରିଡଟ୍। ପେରିଡଟ୍ ପରେ ଆସିବ ଗ୍ରୀନ୍ ଟର୍ମୁଲିନ୍। ଗ୍ରୀନ୍ ଟର୍ମୁଲିନ୍ ନ ପିନ୍ଧି ପାରିଲେ ଓନେକ୍ସ। ଓନେକ୍ସଟା
ଗ୍ରୀନ୍ ଟର୍ମିନାଲ କ'ଣ ପାଇଁ ଏଇଟା କଳା କଲର ଅଛି।
ଆଜ୍ଞା, ଏଇଟା କେଉଁଠି କେଉଁଠି ଦିଅନ୍ତି, ରାହୁ ଆଉ ବୁଧଙ୍କର କମ୍ବିନେସନ୍ ପାଇଁ ଦିଅନ୍ତି ଆଜ୍ଞା। ତାପରେ ଆସିବା ଶୁକ୍ର। ଶୁକ୍ରଙ୍କ ପାଇଁ ହ୍ୱାଇଟ୍ ସାଫାୟାର। ଫାଷ୍ଟ ଆସିବ ଡାଇମଣ୍ଡ, ଡାଇମଣ୍ଡ ବି ଅଛି। ତାପରେ ଆସିବ ହ୍ୱାଇଟ୍ ସାଫାୟାର। ହ୍ୱାଇଟ୍ ସାଫାୟାର ପରେ ହ୍ୱାଇଟ୍ ଜିର୍କନ୍। ଜିର୍କନ୍ ପରେ ଆପଣଙ୍କର ଆସିବ ହ୍ୱାଇଟ୍ ଟୋପାସ୍, ହ୍ୱାଇଟ୍ କୋରାଲ ଆଉ ଓପାଲ।
ଏଇ ରିଲେଟେଡ୍ କ'ଣ ପାଇଁ?
ଏଇଟା ଶୁକ୍ର, ଯାହାର ବାହାଘର ପରେ ପ୍ରୋବ୍ଲେମ୍ ହେଉଛି, ଲକ୍ଜରୀକୁ ମାନେ ଆମେ ନେବା ପାଇଁ, ଆମେ ରିସିଭ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଲକ୍ଜରିୟସ୍ ଲାଇଫ୍କୁ ଆପଣ ଏନ୍ଜୟ କରିପାରୁନାହାନ୍ତି, ବହୁତ ପ୍ରକାର ପ୍ରୋବ୍ଲେମ୍କୁ ନେଇକି ଶୁକ୍ରଙ୍କ ଜାତୀୟ କରାଯାଏ। ସେମିତି ଆସିବା ଶନି। ଶନିଙ୍କ ନାଁରେ ଲୋକ ଡରିଯାଆନ୍ତି, ଡରିବା କିଛି ନାହିଁ। ଶନି ହେଉଛନ୍ତି ନ୍ୟାୟର ଦେବତା। ଶନିଙ୍କର ପଥର ହେଉଛି ଆପଣଙ୍କର ବ୍ଲୁ ସାଫାୟାର, ସେ ସିଲୋନି ବ୍ଲୁ ସାଫାୟାର, ପେଙ୍କକ୍ ବ୍ଲୁ ସାଫାୟାର। ଯେଉଁଟା ଏମାନେ ଏଇଟା ପିନ୍ଧିପାରିବେନି ଯେଉଁମାନେ, ସେମାନଙ୍କ ପାଇଁ ବ୍ଲୁ ଟୋପାସ୍। ଇଏ ଆସିବ ନୀଲି, କାକା ନୀଲି କହନ୍ତି ୟାକୁ, ତା ଆଇଲାଇଟ୍ ଆର ନାଁ ଅଛି। ଏଇଟା ହେଉଛି ଏମେଥିଷ୍ଟ, ଇଏ ହେଉଛି ଲାପିସ୍ ଲେଜୁଲି। ଠିକ୍ ସେମିତି ଆମେ ଆସିବା କେତୁ। କେତୁଙ୍କର ପ୍ରୋବ୍ଲେମ୍ ଥିଲେ ଆମେ ପିନ୍ଧିବା କେଟ୍ସାଇ। କେଟ୍ସାଇର ଭେରାଇଟିଜ୍ ଆସୁଛି, golden cat's eye, black cat's eye, white cat's eye, ସେଗୁଡ଼ାକ ବି ମୋ ପାଖରେ ଅଛି। ଆଉ ଗୋଟେ ଆସିବ ରାହୁ। ରାହୁଙ୍କର ପ୍ରୋବ୍ଲେମ୍ ଆସିବ ତ ଗୋମେଦ। ଗୋମେଦରେ ଆସିବ ବହୁତ ଗୁଡ଼ିଏ ଭେରାଇଟି, ମୋର୍ ଦେନ୍ 50 ଭେରାଇଟିଜ୍ ମୋ ପାଖରେ ଅଛି। ସେମିତି ଏଇଟା ହେଉଛି ଗୋମେଦ, ଏଇଟା ହେଉଛି ୟେଲୋ ଗୋମେଦ। ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ କିଛି ନାହିଁ, ଜାତକ ରିଲେଟେଡ଼ କିଛି ନାହିଁ, ତ ସେମାନେ ପିନ୍ଧିପାରିବେ ଫିରୋଜା ଆଉ ସୁଲେମାନି ହକିକ୍, ଏଇ ଦୁଇଟା ପିନ୍ଧିପାରିବେ। ଆଉ ଯେଉଁମାନଙ୍କର ଷ୍ଟ୍ରେନ୍ଥ ରହୁନାହିଁ, କହିଲା ବେଳକୁ ଘବରେଇ ଯାଉଛନ୍ତି, ଡର ଲାଗୁଛି, ଭୟ ଲାଗୁଛି, ସେମାନେ ପିନ୍ଧିପାରିବେ ଟାଇଗର ସାଇ।
ମ୍ୟାମ୍, ଦୁଇଟା କ୍ୱେଶ୍ଚନ୍ ପଚାରିବି।
ଆଜ୍ଞା।
ଆପଣ ଜଣେ
ଆଜ୍ଞା।
ଫିରୋଜା ସୁଲେମାନି, ମୁସଲମାନ ଭଳିଆ ଟିକେ ନାଁଟା ଲାଗୁନି?
ଆଜ୍ଞା। ହଁ, ଏଇଟା ପ୍ରାୟ ସମସ୍ତେ ମୁସଲିମ ଲୋକ, 90% ମୁସଲିମ ଲୋକ ପ୍ରିଫର କରନ୍ତି ପିନ୍ଧିବା ପାଇଁ, କିନ୍ତୁ ତା ମାନେ ନୁହଁ ଯେ ଆମେ ହିନ୍ଦୁ ପିନ୍ଧିପାରିବାନି। ଏଇଟା ସମସ୍ତେ ପିନ୍ଧିପାରିବେ ଆଜ୍ଞା।
ଓକେ, ଠିକ୍ ଅଛି ମ୍ୟାମ୍। ଆମେ ତ ଆଲୋଚନା କଲେ ରତ୍ନପଥର ଉପରେ, ଏଇ ଯେଉଁ ନିମୋଲୋଜି ଯେଉଁ କଥାଟା ଆପଣ କହିଲେ, ସେଇଟା କେତେ ଇଫେକ୍ଟ କରେ?
ଆଜ୍ଞା। ବହୁତ ଇଫେକ୍ଟ କରେ ସାର୍। ଯେମିତି ଆମର 9ଟା ଗ୍ରହ 1ରୁ 9 ପର୍ଯ୍ୟନ୍ତ ଅଛନ୍ତି, ସେମିତି 1 ନମ୍ବରକୁ ସୂର୍ଯ୍ୟ କହନ୍ତି, 2 ନମ୍ବରକୁ ଚନ୍ଦ୍ର, 3 ନମ୍ବରକୁ ବୁଧ, 4 ନମ୍ବରକୁ ବୃହସ୍ପତି, ଏମିତି ଆମର କଣ୍ଟିନ୍ୟୁ ହୁଏ। ତ ନମ୍ବର୍ସର ଡେଫିନେଟଲି ଅଛି, ଯେମିତିକି ଆପଣଙ୍କ ଡେଷ୍ଟିନି ନମ୍ବର କ'ଣ ଅଛି, କୁଆ ନମ୍ବର କ'ଣ ଅଛି, ବିଭିନ୍ନ ପ୍ରକାର ଜିନିଷ ଆମେ ଷ୍ଟଡି କରିକି ତାକୁ ନେଇକି ଆମେ ଆପଣଙ୍କର ଭବିଷ୍ୟତ କହିଥାଉ ଆଜ୍ଞା।
କହିଥାନ୍ତି ମ୍ୟାମ୍। ଗୋଟେ ଛୋଟ ପିଲା ପାଠ ପଢ଼ୁନି, ଘରେ ନେଇକି ତାକୁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ପୁଅ ପାଠ ପଢ଼ୁନି, ତା ପାଇଁ କିଛି ସଲ୍ୟୁସନ୍ ହେଇପାରିବ?
ନିହାତି ଅଛି। ସେମାନଙ୍କ ପାଇଁ ପ୍ରଥମ କଥା, ଯଦି ଗ୍ରହଜନିତ ପ୍ରୋବ୍ଲେମ୍ ପାଇଁ ତାଙ୍କର ପାଠପଢ଼ାଟା ହେଇପାରୁନି କିମ୍ବା ପରିଶ୍ରମ କରୁଛନ୍ତି କିନ୍ତୁ ରିଜଲ୍ଟ ପାଉନାହାନ୍ତି, ତ ସେମାନଙ୍କ ପାଇଁ ବହୁତ ପ୍ରକାର, ଯେମିତିକି ଏଜୁକେସନ୍ ଟାୱାର ରଖିପାରିବେ। ଏଇ ଭିତରୁ କୌଣସି ଗୋଟେ ପଥର ଆମେ ତାଙ୍କୁ ଲକେଟ୍ କରିକି ପିନ୍ଧେଇ ପାରିବା। ତା ବାଦରେ କିଛି ବ୍ରେସଲେଟ୍ସ ଦେଇପାରିବା, କିଛି ଟମ୍ବଲ୍ସ ମୁଣ୍ଡ ପାଖରେ ରଖିକି ଦେଇପାରିବା, କିଛି ରୁଦ୍ରାକ୍ଷ ବି ପିନ୍ଧେଇ ପାରିବା।
ମ୍ୟାମ୍, ଟିକେ ଅଟକେଇବି ଆପଣଙ୍କୁ। ଏଠି ବେଶୀ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, କମ୍ପିଟେଟିଭ୍ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ୁଛନ୍ତି, ପରିଶ୍ରମ ବି କରୁଛନ୍ତି, କିନ୍ତୁ ତାଙ୍କର ରେଜଲ୍ଟ ହେଉଛି ଜିରୋ। କ'ଣ ପାଇଁ? ସେ ପରିଶ୍ରମ କରୁଛନ୍ତି, କିଛି ଏଇ ରତ୍ନ ଉପରେ କିଛି ଇଫେକ୍ଟ ପକେଇବ ତାଙ୍କୁ?
ନିହାତି ପକେଇବ ସାର୍। ବହୁତ ଲୋକ ମୋତେ କୋଶ୍ଚିନ୍ ପଚାରନ୍ତି, ଆମେ ଘରେ ବସି ବସି ରହିବୁ କିନ୍ତୁ ଆମେ IAS officer ହେବୁ, ଏଇଟା କ'ଣ ପସିବୁଲ୍ କି? ଏଇଟା ପସିବୁଲ୍ ନୁହଁ। ଆପଣ କର୍ମ କରିବେନି, ଆପଣ ପାଠ ପଢ଼ିବେନି, କିନ୍ତୁ ଚିନ୍ତା କରିବେ ମୁଁ IAS officer ହେବି, ଏମିତି ହୁଏ ନାହିଁ ସାର୍। ଯଦି ଆପଣ କଷ୍ଟ ପଢ଼ୁଛନ୍ତି, ଆପଣ ଦିନ ରାତି ପାଠ ପଢ଼ୁଛନ୍ତି, ଆପଣଙ୍କ ମନେ ବି ରହୁଛି, କିନ୍ତୁ ଯେତେବେଳେ ଲେଖିବାକୁ ଯାଉଛନ୍ତି ଆପଣ ଘବରି ଯାଉଛନ୍ତି, ଆପଣ ଲେଖିପାରୁନାହାନ୍ତି, ସେଇଠି କ'ଣ କାମ କରିବ? ସେଇଠି ଆପଣଙ୍କର ଟାଇଗର ସାଇ କାମ କରିବ, ଯିଏକି ଆପଣଙ୍କୁ ଷ୍ଟ୍ରେନ୍ଥ ଦେବ। ଠିକ୍ ସେମିତି ଯଦି ଆପଣଙ୍କର ଗ୍ରହଜନିତ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଏତେ ପରିଶ୍ରମ କଲା ପରେ ବି ତାର ରିଜଲ୍ଟ ପାଉନାହାନ୍ତି, ତ ସେଇ ଗ୍ରହର ପ୍ରଭାବକୁ କିଛି କମେଇବା ପାଇଁ ଆମେ ରତ୍ନପଥର ପିନ୍ଧିବା ଆଉ ନିହାତି ତାର କିଛି ନା କିଛି ଫଳ ପାଇବା।
ଆଉ ଗୋଟେ ଅଭିଯୋଗ ଆସେ, ଆମ ଲକ୍ ଆମକୁ ସାଥ ଦେଉନି।
ଆଜ୍ଞା
ଲକ୍ ସହିତ ୟାର କିଛି ରିଲେଟେଡ୍?
ସାର୍, ଲକ୍ ମାନେ କ'ଣ?
ଭାଗ୍ୟକୁ ଯୋଉଟା ଆମେ କହିବା।
ସେଇଟା ହିଁ ମୁଁ ପଚାରୁଛି। ଲକ୍ ମାନେ ଆପଣ ଭାଗ୍ୟ। ମୁଁ ଆପଣ ଇଂଲିଶରେ ପଚାରିଲେ, ପୁଣି ଓଡ଼ିଆରେ କହିଲେ।
ଆମେ ନର୍ମାଲି ସାଧାରଣତଃ କୁହନ୍ତି ଆମ ଭାଗ୍ୟ ଆମକୁ ସାଥ ଦେଲାନି।
ଭାଗ୍ୟଟା କେମିତି ନିରୂପଣ ହୁଏ? ଭାଗ୍ୟଟା ନିରୂପଣ ହୁଏ ଯେତେବେଳେ ଆପଣଙ୍କର ଜାତକ କାହାକୁ ଦେଖେଇବେ, 9ଟା ଗ୍ରହ, 27ଟି ନକ୍ଷତ୍ର, 12ଟା ରାଶି, ତାର ପ୍ରଭାବକୁ ନେଇକି ଆପଣଙ୍କର ଭାଗ୍ୟ ନିରୂପଣ ହୁଏ। ତ ସେଇ ଭାଗ୍ୟରେ ଯାହା ପ୍ରୋବ୍ଲେମ୍ ଥିବ ଜାଣିବା ପାଇଁ ହେଲେ ଆପଣଙ୍କର ଡାଇଗ୍ନୋସ୍ କରିବାକୁ ପଡ଼ିବ। ଯେମିତି ଆପଣ ଗୋଟେ ଡକ୍ଟର ପାଖକୁ ଯାଉଛନ୍ତି ଆପଣ ରୋଗ ନେଇକି, ସେ ଡାଇଗ୍ନୋସ୍ କଲା ପରେ ଜାଣୁଛି। ଠିକ୍ ସେମିତି ଗୋଟେ ଆଷ୍ଟ୍ରୋଲୋଜର ପାଖକୁ ଗଲେ ସେ କୁଣ୍ଡଳୀ କିମ୍ବା ହସ୍ତରେଖା ଦେଖିକି ଆପଣଙ୍କୁ ରେମେଡ଼ିଜ୍ ଦେବ।
ଆଉ ଗୋଟେ ମ୍ୟାମ୍, ଲୋକଙ୍କ ଅଭିଯୋଗ ଅଛି, କରଜ କରିଦେଇଛି ବ୍ୟାଙ୍କରୁ, ସୁଝି ପାରୁନି, ତା ଉପରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ଘରେ, କେମିତି କ'ଣ କରିବ ସେ କରଜ କେମିତି?
କରଜ ପାଇଁ ସାର୍ ବହୁତ ଜିନିଷ ଅଛି, ଯେମିତିକି ଋଣମୁକ୍ତେଶ୍ୱର ମହାଦେବାୟ ନମଃ, ମନ୍ତ୍ର ଦ୍ୱାରା ମଧ୍ୟ ଆପଣ କରିପାରିବେ। ତାର ବହୁତ ସାରା ଆମେ ମାନେ ଚେରମୂଳି ଦ୍ୱାରା ମଧ୍ୟ ପ୍ରତିକାର କରିପାରିବା, ପଥର ଦ୍ୱାରା ମଧ୍ୟ ପ୍ରତିକାର କରିପାରିବା। ଯେମିତିକି ଆପଣଙ୍କର ବୃହସ୍ପତି ଠିକ୍ ଜାଗାରେ ନାହାନ୍ତି, ସେ ନେଗେଟିଭ୍ କାମ ଆପଣଙ୍କୁ କରୁଛନ୍ତି, ଋଣ ଆପଣଙ୍କର ବଢ଼ି ବଢ଼ି ଯଦି ଯାଉଛି, ତା ପାଇଁ ଆପଣ ପଥର ଜନିତ କିଛି ବି ସଲ୍ୟୁସନ୍ କରିପାରିବେ। ତା ବାଦରେ ବୃହସ୍ପତିଙ୍କର ଯଦି ଯାହା ବି ତାଙ୍କର ବୀଜ ମନ୍ତ୍ର ଅଛି ସେଇଟା କରିପାରିବେ, ସ୍ୱର୍ଣ୍ଣ ଧାରଣ କରିପାରିବେ। ବହୁତ ଜିନିଷ ଅଛି ଯେଉଁଟାକି ଇଫେକ୍ଟ କରିବ।
ମ୍ୟାଡ଼ାମ୍, ମୁଁ ଚାକିରି କରିଛି, 40,000 ଟଙ୍କା 50,000 ଟଙ୍କା ଦରମା ପାଉଛି, କିନ୍ତୁ ମାସ ଶେଷକୁ ପଇସା ଆସୁଛି, କିନ୍ତୁ 10 ଦିନରେ କୁଆଡ଼େ ଉଡ଼ିଯାଉଛି।
ଆଜ୍ଞା, ସେସବୁ ଜିନିଷ ମଧ୍ୟ ଗ୍ରହଜନିତ ଇସ୍ୟୁଜ୍ ପାଇଁ ବି ହୁଏ।
କ'ଣ ପାଇଁ ଏସବୁ ଜିନିଷ?
ଗୋଟେ ତ ହେଉଛି ଖରାପ ଅଭ୍ୟାସ। ଯଦି ଆପଣଙ୍କ ଖରାପ ଅଭ୍ୟାସ ଅଛି, ସେଇଟାକୁ ଆପଣ ଗ୍ରହଜନିତ କିମ୍ବା ଭାଗ୍ୟଜନିତ କହିପାରିବେ ନାହିଁ। ଖରାପ ଅଭ୍ୟାସ ଥିବ, ଆପଣ ମଦ ମାଂସରେ ବୁଡ଼ି ରହୁଥିବେ, ତାପରେ ଆପଣ କହିବେ ଯେ ପଇସା ଅଣ୍ଟୁନି, ସେଇଟା ପାଇଁ ତ କୌଣସି ଏଷ୍ଟ୍ରୋଲୋଜର ଦାୟୀ ହେବନି। କିନ୍ତୁ ଆପଣଙ୍କର ଯଦି ସତରେ ପଇସା ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, ଆପଣ କାମ କରୁଛନ୍ତି, ପଇସା ଆଣୁଛନ୍ତି, କିନ୍ତୁ ରୋଜଗାର ଆପଣଙ୍କୁ ପାଉନାହିଁ, ଆଉ ତା ବଦଳରେ ଆପଣ ଜାଣିବାକୁ ଚାହୁଁଛନ୍ତି, କୌଣସି ଏଷ୍ଟ୍ରୋଲୋଜର ପାଖକୁ ଯାଇଛନ୍ତି, ସିଏ ଆପଣଙ୍କ ଜାତକ ଦେଖିଛନ୍ତି, ସେ ଯାହା ରେମେଡ଼ି ଦେଇଥିବେ ତାକୁ ଫଲୋ କରନ୍ତୁ, ନିହାତି ଆପଣଙ୍କ ସଲ୍ୟୁସନ୍ ପାଇବେ।
ଆଉ ଗୋଟେ କଥା ମ୍ୟାମ୍, ଦେଖିବେ ଆମ ସାଧାରଣତଃ ଓଡ଼ିଆ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ ଛୋଟ ମୋଟ କଥାକୁ ନେଇ। ସେଇ ଝଗଡ଼ାଟା କୁହନ୍ତି କିଛି ଗ୍ରହଜନିତ ବୋଲି ହୁଏ, କଥା ହୁଅନ୍ତି ଯେତିକି ଆମେ ଜାଣିଛେ। କ'ଣ ଥାଏ ସେଇ ଗ୍ରହ?
ଦେଖନ୍ତୁ ସାର୍, ମଙ୍ଗଳଙ୍କ ପ୍ରୋବ୍ଲେମ୍ ଥିଲେ ମାଙ୍ଗଳିକ ଦୋଷ ମଧ୍ୟ ଲାଗିଥାଏ। ଯଦି ଗୋଟେ ମାଙ୍ଗଳିକ ଦୋଷ ଲାଗିଥିବା ଝିଅ ଗୋଟେ ମାଙ୍ଗଳିକ ଦୋଷ ଲାଗିଥିବା ପୁଅକୁ ବାହା ହୁଏ, ତ ସେଥିରେ ପ୍ରୋବ୍ଲେମ୍ ସଲ୍ଭ ହେଇଥାଏ। କିନ୍ତୁ ଆଜିକାଲି ତ ଲଭ୍ ମ୍ୟାରେଜ୍ ବହୁତ କରୁଛନ୍ତି, ତ ଜାତକ ଫାତକ ବି ଦେଖାନ୍ତିନି। ତ ସେଇ କ୍ଷେତ୍ରରେ ଆମେ ପରେ ଜାଣିବାକୁ ପାଉଛୁ ଯେ ହଁ, ମୁଁ ମାଙ୍ଗଳିକ ଥିଲି, ସେ ମାଙ୍ଗଳିକ ନାହାନ୍ତି, ତ ଏମିତି ହେଇଗଲା।
ମାଙ୍ଗଳିକ ମାନେ କୋଉ ୱାର୍ଡଟା ମ୍ୟାମ୍, ଯୋଉଟା ଉଆଁସୀ କନ୍ୟା କଥା କହୁଛନ୍ତି?
ନାଇଁ, ଉଆସୀ କନ୍ୟା ହେଉଛି ଅଲଗା, ସେଇଟା ଅମାବାସ୍ୟାରେ ଜନ୍ମ ହୁଅନ୍ତି।
ଅମାବାସ୍ୟା ମ୍ୟାମ୍ ଯୋଉ, ହଁ, ସେଇଠି ଗୋଟେ କୋଶ୍ଚିନ୍ ହେଉଛି, ଅମାବାସ୍ୟାରେ ଜନ୍ମ ହୋଇଛି ସେ ଝିଅକୁ କେହି ବାହା ହେଉନାହାନ୍ତି, ଅସ୍ୱତ୍ଥ ଗଛ ସହ ସେ ବାହା ହେବ, ତା ରିଲେଟିଭ୍ କିଛି ଅଛି?
ମାଙ୍ଗଳିକ ଆଜ୍ଞା, ସେଇଟା ଆଜ୍ଞା। ନାଇଁ, ସେମିତି ବହୁତ ସଲ୍ୟୁସନ୍ ଅଛି। ଆପଣମାନେ କାହାକୁ ହେଟ୍ କରିପାରିବେନି, ଘୃଣା କରିପାରିବେନି। ଜଣେ ଅମାବାସ୍ୟାରେ ଜନ୍ମ ହେଇଛି, ସେ କ'ଣ ଠାକୁରଙ୍କୁ ମାଗିକି ଜନ୍ମ ହେଇଥିଲା? ସେମିତି ତ ନୁହଁ। ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଛି, ତାର ବହୁତ ପ୍ରକାର ପ୍ରତିକାର ଅଛି, ପୂଜା ମାଧ୍ୟମରେ ପ୍ରତିକାର ଅଛି। ଯେମିତି ଆପଣ କହିଲେ ଗଛରେ ମାନେ ବାହା ହେବା ପାଇଁ, ସେମିତି ବି କିଛି ପ୍ରତିକାର କିଛି ଏଷ୍ଟ୍ରୋଲୋଜର୍ସ ଦିଅନ୍ତି। ଏଇଟା ଗୋଟେ ଭାଷ୍ଟ ନଲେଜ, ମାନେ ଜ୍ୟୋତିଷ ପାଠ ଯେଉଁଟା କହନ୍ତି, ଏଇଟା ହେଉଛି ଗୋଟେ ଅଗାଢ଼ ସମୁଦ୍ର। ଏଇଠି ଆପଣ ଯେତେ ପାଠ ପଢ଼ିବେ ସେତେ ଶିଖିପାରିବେ। ତ ଯିଏ ଯେତିକି ପାଠ ପଢ଼ିଛନ୍ତି, ଯିଏ ଯେତିକି ଜ୍ଞାନ ଆହରଣ କରିଛନ୍ତି, ସେଇ ହିସାବରେ ରେମିଡ଼ିସ୍ ଦିଅନ୍ତି। ତାକୁ ଫଲୋ କଲେ ନିହାତି ତାର ସଲ୍ୟୁସନ୍ ପାଇବେ।
ମ୍ୟାମ୍, ମୁଁ ବି ଆପଣଙ୍କ ସହିତ କଥା ହେଲା ବେଳେ ମୋତେ ବି ଟିକେ ପଜିଟିଭ୍ ଭାଇବ୍ ଫିଲ୍ ହେଉଛି ସବୁବେଳେ। ତ ଆମେ ତମାମ କଥା ଆଲୋଚନା କରୁଥିଲେ। ଆଉ ଗୋଟେ ଆପଣଙ୍କ ଉପରେ ଗୋଟେ କୋଶ୍ଚିନ୍ ପଚାରିବି। ଆମେ ଯେତେ ଜଣ ମହିଳା ଆଷ୍ଟ୍ରୋଲୋଜିଙ୍କୁ ଦେଖୁ ବା ଟେରୋ କାର୍ଡ଼ ରିଡରଙ୍କୁ ଦେଖୁ, ବଡ଼ ସିନ୍ଦୁର ଟିକେ ପିନ୍ଧିଥାନ୍ତି, ଭଲ ବେଶଭୂଷା ପୋଷାକ ଥାଏ, ସୁନା ଗହଣା, ବୁଦ୍ଧି ଫୁଦ୍ଧି ପ୍ରବଳ, ଏଇସବୁ ଜିନିଷ କ'ଣ ପାଇଁ ପିନ୍ଧନ୍ତି?
ଗୋଟେ ଜିନିଷ ହେଲା କ'ଣ ସାର୍, ପଜିଟିଭ୍, ହଁ, ପଜିଟିଭିଟି ଯେଉଁ ଗୋଟେ କହନ୍ତି ଯେ ଲୁକ୍ ଗ୍ରେଟ୍, ଫିଲ୍ ଗ୍ରେଟ୍। ହଁ, ଆମେ ବହୁତ ଅସନା ମସନା ହେଇକି ଯିବା କୌଣସି ଗୋଟେ ଜାଗାକୁ, ବାଳ ଠିକ୍ରେ କୁଣ୍ଡେଇ ନା, ଚୁଟି ଠିକ୍ରେ କୁଣ୍ଡେଇ ନଥିବା, କିଛି କରିନଥିବା, ତ ସେମିତିରେ ଆପଣ କେମିତି ଫିଲ୍ କରିବେ? ବେଟର୍ ଫିଲ୍ କରିପାରିବେ କି? କରିପାରିବେନି ନା। ତ ଆମେ ଯଦି ନିଜକୁ ପ୍ରେଜେଣ୍ଟେସନ୍ ଠିକ୍ ରଖିବା, ସାମ୍ନାବାଲା ଆମକୁ ଦେଖିବା ମାତ୍ରକେ ହିଁ।
ଗ୍ରହ ଉପରେ କିଛି ଇଫେକ୍ଟ ପକାଏ ଆମ ବେଶ ପୋଷାକ?
ଗ୍ରହ ବେଶଭୂଷାକୁ ନୁହଁ, ଯାହା ପିନ୍ଧିଥିବା। ଯେମିତିକି ମୁଁ ପିନ୍ଧିଛି ୟେଲୋ ସାଫାୟାର ପିନ୍ଧିଛି, ରେଡ଼୍ କୋରାଲ ପିନ୍ଧିଛି, ୟେଲୋ ସିଟ୍ରିନ୍ ବ୍ରେସଲେଟ୍ ପିନ୍ଧିଛି, ରେଡ଼୍ କୋରାଲ ବ୍ରେସଲେଟ୍ ପିନ୍ଧିଛି। ଠିକ୍ ସେମିତି ଏସବୁ ଜିନିଷର ନିହାତି ପ୍ରଭାବ ପଡ଼ିଛି, ମୋ ଉପରେ ପଡ଼ିଛି, ମୁଁ ନିଜ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି।
କହିବେ ଟିକେ ଏକ୍ସପ୍ଲେନ୍।
ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଦେଇକି ଗତି କରିଥିଲି, ଆଉ ତାର ସଲ୍ୟୁସନ୍ ଏଷ୍ଟ୍ରୋଲୋଜି ମାଧ୍ୟମରେ ପାଇଛି। ତାପରେ
କ'ଣ କରିଥିଲେ ସେ ଯେଉଁ ସଲ୍ୟୁସନ୍?
ମୁଁ ସେଇଟା ହିଁ ଦେଖେଇଲି ନା, ମୁଁ ଏସବୁ ଜିନିଷ ପିନ୍ଧିଛି, ମନ୍ତ୍ର ସାଧନା ବି କରିଛି, କିଛି ମନ୍ତ୍ରକୁ ପ୍ରତିଦିନ ଜପ କରିଛି। ମାଆଙ୍କୁ ବହୁତ ମାନେ, ମା କାମାକ୍ଷାଙ୍କୁ ବହୁତ ମାନେ।
କୋଉ ମା? କୋଉ ମନ୍ତ୍ର ଜପ କରନ୍ତି ଆପଣ?
ମନ୍ତ୍ରଟା କହିହେବନି, କିଛି ଗୁପ୍ତ ମନ୍ତ୍ର ଥାଏ, ତ ମନ୍ତ୍ର ତ ମୁଁ କହିପାରିବି ନାହିଁ।
ଯଦି ଜଣେ ଆପଣଙ୍କ ପାଖକୁ ଆସୁଛି, ଆପଣ ତାକୁ ତାହେଲେ କହିପାରିବେ?
ନିହାତି ସେମାନଙ୍କୁ ଆମେ ଲେଖିକି ଦେଉଛୁ ମନ୍ତ୍ର, ଏଇ ମନ୍ତ୍ର ଜପ କରନ୍ତୁ, ଏଇ ମାଳ ଦ୍ୱାରା ଜପ କରନ୍ତୁ। ଯେମିତିକି ଆପଣ ସବୁ ଷ୍ଟୋନ୍ ଦେଖୁଛନ୍ତି ବିଭିନ୍ନ କଲର୍ସ ଅଛି, ସେମିତି ମାଳ ମଧ୍ୟ ବିଭିନ୍ନ କଲର୍ସ ଅଛି, ଆଉ କଲର୍ସ ମ୍ୟାଟର୍ କରେ ଆକ୍ଚୁଆଲି। ତ ସେଇ ମାଳକୁ ନେଇକି ଜପ କରାଯାଏ।
ଆପଣ ଯେଉଁ ପ୍ରୋବ୍ଲେମ୍ କଥା କହିଲେ, ଆପଣ ଏଇ ଲାଇନ୍ରେ ଆସିବା ପରେ ଆପଣଙ୍କର ପ୍ରୋବ୍ଲେମ୍ ହେଲା ନା ପୂର୍ବରୁ ହେଇଥିଲା ଯେ ଆପଣ ଏଇ ଲାଇନ୍କୁ ଆସିଲେ?
ନାଇଁ, ମୁଁ ଆକ୍ଚୁଆଲି ପୂର୍ବରୁ ପ୍ରୋବ୍ଲେମରେ ଥିଲି, ଯେଉଁଟାରେ କି ବହୁତ ଏଷ୍ଟ୍ରୋଲୋଜର୍ସ ପାଖକୁ ଯାଇଥିଲି, ବହୁତ ପ୍ରକାର ପ୍ରତିକାର କରିଥିଲି, ବହୁତ ଜାଗାରେ ଫେଲୁଅର୍ ହେଇଛି, ବହୁତ ଜାଗାରେ ସକ୍ସେସ୍ ହେଇଛି। ତ ଯେତେବେଳେ ମୁଁ ସକ୍ସେସ୍ ହେଲି, ତାପରେ ମୁଁ ଚିନ୍ତା କଲି ଯେ ନାଇଁ, ଏଇ ଲାଇନ୍ରେ ବହୁତ ମାନେ ଇଫେକ୍ଟ ଅଛି ଲୋକଙ୍କର। ଯଦି ଆମେ କିଛି ଲାଇଫ୍ରେ ଚେଞ୍ଜେସ୍ ଆଣିପାରିବା ଆଣ୍ଡ ପଜିଟିଭ୍ ଚେଞ୍ଜେସ୍ ଆଣିପାରିବା, ତାଠୁ ଭଲ କ'ଣ ଅଛି? ମାନବ ସେବା ହିଁ ଶ୍ରେଷ୍ଠ ସେବା। ତ ସେଇଥିପାଇଁ ମୁଁ ଚିନ୍ତା କଲି ଯେ ଯଦି ମୁଁ କିଛି ଜିନିଷ ଶିଖୁଛି ଆଉ ସେ ଜିନିଷଟା ମୋ ଭାଗ୍ୟରେ ଅଛି ଯେ ମୁଁ ମୋର ଜ୍ଞାନ ଦ୍ୱାରା କିଛି ଜ୍ଞାନ ଆହରଣ କରିଛି, ତା ଦ୍ୱାରା ଯଦି ଅନ୍ୟ ମଣିଷର କିଛି ଲାଇଫ୍ରେ ଚେଞ୍ଜେସ୍ ଆଣିପାରୁଛି, ତାଠୁ ବଡ଼ ମୋ ପାଇଁ କିଛି ନୁହଁ।
ତାପରେ ମୁଁ ଏଇଟା କଲି।
ଆଜି ଜଣେ ନିଜେ ଆଷ୍ଟ୍ରୋଲୋଜର ହେଇକି ଠିଆ ହେଇଛନ୍ତି। ମ୍ୟାଡ଼ାମ୍, ଠିକ୍ ଆମେ ତ ଆଲୋଚନା କଲେ, ଆପଣ ଏବେ ଦର୍ଶକଙ୍କୁ କ'ଣ କହିବେ ଯେଉଁମାନେ ଆପଣଙ୍କ ପାଖକୁ ଆସୁଛନ୍ତି?
ଆଜ୍ଞା, ରତ୍ନପଥର ଧାରଣଟା ଏତେ କ୍ରିଟିକାଲ ଜିନିଷ ନୁହଁ। ପ୍ରଥମ ଜିନିଷ କହିବି, କୌଣସି ଗ୍ରହକୁ ଡରନ୍ତୁ ନାହିଁ, ନା ରାହୁକୁ, ନା କେତୁକୁ, ନା ଶନିଙ୍କୁ, କେଉଁଟାକୁ ବି ଡରନ୍ତୁ ନାହିଁ। ସଲ୍ୟୁସନକୁ ଯାଆନ୍ତୁ, ସଲ୍ୟୁସନ କରନ୍ତୁ। ଭାବନ୍ତୁ ନାହିଁ ଯେ ଆମେ ହଜାର ହଜାର ଟଙ୍କା ଏଥିରେ ନଷ୍ଟ କରୁଛୁ। ବିଶ୍ୱାସରେ ଯଦି ଆପଣ ପିନ୍ଧିବେ, ଗୋଟେ ପଥରଟେ ବି ଆପଣଙ୍କୁ କାମ କରିବ ବୋଲି କହନ୍ତି। ଯେମିତି ଆମେ ଗୋଟେ ଦେବୀଙ୍କ ପାଖକୁ, ଦେବୀଙ୍କୁ ପୂଜା କରିବାକୁ ଯାଉଛେ, ଦେଖିଲା ବେଳକୁ ସିଏ କ'ଣ ଦେବୀ ଆମ ପାଖରେ ଠିଆ ହେଇଥାଉଛି କି? ଗୋଟେ ପଥରକୁ ଆମେ ସ୍ଥାପନା କରିକି ପୂଜା କରୁଛେ। ସେମିତି ଏଇ ପଥର ଆପଣ ବିଶ୍ୱାସରେ ପିନ୍ଧନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ କାମ କରିବ।